ପାକିସ୍ତାନରେ ଉତ୍କଟ ବିଜୁଳି ସଙ୍କଟ। 12 ଘଣ୍ଟା ଲେଖାଏଁ କାଟ ହେଉଛି ବିଜୁଳି। ବିଦ୍ୟୁତ ଅଭାବ ଦେଖାଦେଇଥିବାରୁ ଶ୍ରୀଲଙ୍କା ପରି ଅବସ୍ଥା ହେବାର କରାଯାଉଛି ଆଶଙ୍କା। ପ୍ରାୟ ଏକ ଦଶନ୍ଧି ପୂର୍ବରୁ ପାକିସ୍ତାନରେ ବିଦ୍ୟୁତ ଶକ୍ତିକୁ ନେଇ ଏକ ନୂଆ ଦୀର୍ଘସ୍ଥାୟୀ ପଲିସି ଆରମ୍ଭ କରିଥିଲା, ଯେଉଁଥିରେ ଇଟାଲୀ ଓ କତାରର କିଛି କମ୍ପାନୀମାନଙ୍କୁ ଏଲ୍ପିଜି ଯୋଗାଣ ପାଇଁ ଦୀର୍ଘକାଳୀନ ଚୁକ୍ତିନାମା କରାଯାଇଥିଲା। ଏବେ ଏହି କମ୍ପାନୀଗୁଡ଼ିକ ପାକିସ୍ତାନକୁ ଦେବାକୁ ଥିବା ଏଲ୍ପିଜିକୁ ଅନ୍ୟତ୍ର ବିକି ଅଧିକ ଲାଭ କରୁଛନ୍ତି। ଯୁଦ୍ଧ ଯୋଗୁଁ ୟୁରୋପ ରୁଷିଆରୁ ଗ୍ୟାସ୍ କ୍ରୟକୁ କ୍ରମାଗତ ଭାବେ ହ୍ରାସ କରିଛି। ଫଳରେ ଏଲ୍ପିଜିର ବିଶ୍ୱ ମୂଲ୍ୟ ଏବେ ଆକାଶ ଛୁଆଁ ହୋଇଛି। ଏହି କାରଣରୁ ସମସ୍ତ ପଡ଼ୋଶୀ ଦେଶକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଭାରତରେ ବଢୁଛି ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 12,213 ସଂକ୍ରମିତ ଚିହ୍ନଟ। ଗତକାଲି ତୁଳନାରେ 40% ବୃଦ୍ଧି। ଏବେ ଦୈନିକ ସଂକ୍ରମଣ ହାର ରହିଛି 2.35%। ମହାରାଷ୍ଟ୍ରରୁ ସର୍ବାଧିକ 4024 ସଂକ୍ରମିତ ଚିହ୍ନଟ। ଦିଲ୍ଲୀରୁ 1375, କର୍ଣ୍ଣାଟକରୁ 648, କେରଳରୁ 3488 ଓ ହରିୟାଣାରୁ 596 ସଂକ୍ରମିତ ଚିହ୍ନଟ। ଏହି ପାଞ୍ଚ ରାଜ୍ୟରୁ 82.96% ମାମଲା ଆସିଛି। ଭାରତରେ କରୋନା ସଂକ୍ରମଣ ବଢୁଥିବାରୁ ଓଡ଼ିଶାରେ ମାର୍ଗଦର୍ଶିକା ଜାରି କଲେ ସରକାର। ସବୁ ଜିଲ୍ଲାପାଳଙ୍କୁ ଜାରି କରାଯାଇଛି ସତର୍କତା। ସର୍ଭେଲାନ୍ସ ଜାରି ରଖିବାକୁ ନିର୍ଦ୍ଦେଶ। ଜୁନ୍ 21ରୁ ଆଶା, ଅଙ୍ଗନବାଡି କର୍ମୀ ଘରକୁ ଘର ବୁଲି କରିବେ ତଥ୍ୟ ସଂଗ୍ରହ। ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ, ଟିବି ଓ କୁଷ୍ଠରୋଗୀଙ୍କ ତଥ୍ୟ ମଧ୍ୟ ହେବ ସଂଗ୍ରହ। ସେପ୍ଟେମ୍ବର 20 ଯାଏଁ ଜାରି ରହିବ ଅଭିଯାନ। ଜନସାଧାରଣଙ୍କ ପାଇଁ ଅଂଶୁଘାତ ସତର୍କତା ଜାରି କରିଛନ୍ତି ସରକାର। ବାହାରକୁ ବାହାରିଲେ ମୁଣ୍ଡକୁ ଓଦା ଗାମୁଛାରେ ଘୋଡ଼ାଇବା, ଛତା, ଚପଲ, କଳା ଚଷମା ବ୍ୟବହାର ପାଇଁ ଦିଆଯାଇଛି ପରାମର୍ଶ। ପ୍ରଚୁର ପରିମାଣର ପାଣି, ତୋରାଣି ପିଇବାକୁ ଦିଆଯାଇଛି ପରାମର୍ଶ। ଅଂଶୁଘାତର ସନ୍ଦେହ ହେଲେ ତୁରନ୍ତ ଡାକ୍ତରଖାନା ଯାଆନ୍ତୁ। ଅଂଶୁଘାତ ଆକ୍ରାନ୍ତଙ୍କ ଉପରେ ବରଫ ଲଦନ୍ତୁ ନାହିଁ। ମାଦକ ଦ୍ରବ୍ୟ ସେବନ ନ କରିବାକୁ ଦିଆଯାଇଛି ପରାମର୍ଶ। ଅତି ଆବଶ୍ୟକ ନଥିଲେ ଖରାରେ ବାହାରକୁ ନ ବାହାରିବାକୁ ଦିଆଯାଇଛି ପରାମର୍ଶ। ପାକିସ୍ତାନରେ ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଦର 24 ଟଙ୍କା ବୃଦ୍ଧି ପାଇ 233 ଟଙ୍କା 89 ପଇସା ଏବଂ ଡିଜେଲ ଦର 263 ଟଙ୍କା 31 ପଇସା ହୋଇଛି। କିରୋସିନ ଦର ମଧ୍ୟ 211 ଟଙ୍କା 43 ପଇସା ବୃଦ୍ଧି ପାଇଛି। ଗତ 20 ଦିନ ମଧ୍ୟରେ ତୃତୀୟ ଥର ପାଇଁ ବୃଦ୍ଧି ପାଇଛି ତୈଳ ଦର।